ବିଡିଓଙ୍କ ମହାନତା, ପିଲାଙ୍କ ଭବିଷ୍ୟତ ପାଇଁ ଯୋଗାଇ ଦେଇଛନ୍ତି ମାଗଣା କୋଚିଂ ସେଣ୍ଟର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଆଲିପୁରଦ୍ୱାର ଜିଲ୍ଲାର କୁମାର ଗ୍ରାମରେ। ଏହି ମହାନ କାର୍ଯ୍ୟ କରୁଥିବା ବିଡିଓ ହେଲେ ମିହିର କର୍ମକାର। ସେ ଯେଉଁ ଅଞ୍ଚଳରେ ଏହି ସେବା ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି, ସେ ଅଞ୍ଚଳରେ ପ୍ରାୟତଃ ପଛୁଆ ବର୍ଗର ଲୋକମାନେ ବସବାସ କରୁଛନ୍ତି। ମିହିର କର୍ମକାର ହେଉଛନ୍ତି 2016 ବ୍ୟାଚ୍ ପଶ୍ଚିମବଙ୍ଗ ସିଭିଲ ସର୍ଭିସ ଅଧିକାରୀ। ସେ ପିଲାଙ୍କୁ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଦୁଇଟି କୋଚିଂ ସେଣ୍ଟର ଖୋଲିଛନ୍ତି, ଯେଉଁଠାରେ ବର୍ତ୍ତମାନ ସୁଦ୍ଧା 150 ଜଣ ସିଭିଲ ସର୍ଭିସ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମିହିର କହିଛନ୍ତି ଯେ ଖରାପ ପରିବହନ ବ୍ୟବସ୍ଥା ସହିତ ଯଦି ଜଣେ ବ୍ୟକ୍ତି ଜିଲ୍ଲାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯିବାକୁ ଚାହାନ୍ତି, ତେବେ 100 କିଲୋମିଟର ଯାତ୍ରା କରିବାକୁ ପଡ଼ିବ ସେମାନଙ୍କୁ। ସେଥିପାଇଁ ମୁଁ ଦୁଇଟି ପ୍ରାନ୍ତରେ ଦୁଇଟି କୋଚିଂ ସେଣ୍ଟର ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି, ଗୋଟିଏ କାମାକ୍ଷାଗୁରିରେ ଏବଂ ଅନ୍ୟଟି କୁମାର ଗ୍ରାମରେ। ବ୍ୟୁରୋ ରିପୋର୍ଟ, ଡୁମାନ ଟିଭି।